Hello, good morning. ଆଉ କାର୍ତ୍ତିକ ମାସ ଚାଲିଛି। ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ସମୟ 4:30 ହେଇଛି। ଘଣ୍ଟା ଦିଶୁ ଦେଖିଲ, 4:30 ହେଇଛି। ଆଉ ଆମେ ପରିବାର ସବୁ ଉଠିଗଲୁଣି ପ୍ରାୟ। ପିଙ୍କି, ଆଭାର ମାମା ଉଠିଛନ୍ତି 4ଟାରେ। 4ଟାରେ ଉଠି ଘର ଦ୍ୱାର ଓଳାଓଳି କରି ସାରିଛନ୍ତି। ଆଉ ମାସ୍କ ଲଗେଇକି ମୋ ଝିଅ କହୁଛି, ଯାଇକି ଦେଖିଥିଲା କେମିତି ମାମା। ହଁ, କହିଦେଲ ମାମା କେମିତି କ'ଣ କରୁଥିଲେ।
ମାମା ନୁହଁ, ଏଇ ହାତରେ ଝାଡୁ ଧରିକି ଓଳଉଥିଲେ। ସେପଟେ ଓଳେଇଲେ, ପୁଣି ଏପଟେ ଓଳେଇଲେ। ମୁଁ ଚାରିଆଡେ ବୁଲି ଗଲି, ଦେଖିଲା ବେଳକୁ ଏ ବାବା ଉଠି ନାହାନ୍ତି। ଏ ବାବା ଅଗସୁଆ।
ତମେ ଉଠି ଯାଇଛ?
ମୁଁ ଉଠି ଯାଇଛି। ଭୋରୁ ଭୋରୁ ଉଠିଲି, ବହୁତ ରାତି ହେଇଥିଲା।
ମାମା ମାସ୍କ ଲଗେଇ ଓଳଉଥିଲେ ନାଇଁ? ଥଣ୍ଡା ହେଇଯାଇଛି ସକାଳୁ ଉଠିକି। ନାଇଁ, କଣ କ୍ୟାମେରା ଦେଖିଲେ ଅଧିକା ଶୁଁ ଶୁଁ ହଉଛ ନା କଣ?
ବାବା।
ହଁ।
ମୁଁ ତ ଶୁ ଶୁ ନାହିଁ, ମାମା କ୍ୟାମେରା ଦେଖିକି କାହିଁ ଶୁ ଶୁ ହଉଛନ୍ତି?
କେଜାଣି।
ଲାଜ ମାଡୁଛି ବୋଧେ।
ହଁ, ସେଇଆ ହେଇତ।
ଦେଖନ୍ତୁ ସାଙ୍ଗମାନେ, ମୋର ଉଡ଼ିଲା ବାଲା ଗୁଣ୍ଡୁଚି ମୂଷା ଆଉ ଖୁମ୍ପିଲା ବାଲା ଚଢେଇ।
ଦେଖିଆ ଦେଖିଆ, କେମିତିଆ ଚଢ଼େଇ? ତା ଥଣ୍ଟ ଅଛି ଖୁମ୍ପିଲା ଭଳିଆ?
ହଁ, ହେଇ ଦେଖୁନ ସାଙ୍ଗମାନେ, ହେଇ।
ଆରେ, ଆଉ ବ୍ରଶ କରିବ?
ତୁ ଆଉ ଟିକେ ପଚାର।
ମାମା, ତମେ ବ୍ରଶ କର ନା, ଥଣ୍ଡା ହବ। ମାମା ବ୍ରଶ କରିଦିଅନ୍ତୁ।
କହୁଛି ସାଙ୍ଗମାନେ, ଦେଖ ମୋର ଚଢେଇ ଗୋଟା। ଦେଖ, ଉଡ଼ିଲା ବାଲା ଗୁଣ୍ଡୁଚି ମୂଷା।
କଣ କରୁଛ?
ଅଳିଆ କରି ପକେଇବି।
ଏ ସବୁବେଳେ ସିଏ ତାର ଛୋଟ ପିଲା, ତାର ଅଳିଆ କରିବ ଆଉ ସଜାଡ଼ିବା ଦାୟିତ୍ୱ ଆମର। ଚଗଲି, କଣ କରୁଛ ଏଗୁଡ଼ା? ମାମା ସଜାଡ଼ୁଛନ୍ତି। ତମେ ଖେଳି ଖେଳି ପକେଇ ଦଉଛ ଖାଲି ମା। ଓଳା ଓଳି।
ଆରେ, ଆଉ କୁକୁର ଅଛି ନା ନାଇଁ?
ନାଇଁ, କୁରକୁରେ ଖାଇ ନାଇଁ। କାଇଁ ଏତିକି ଓଳେଇକି ଅଣ୍ଟା କଣ? ଲୋକ କେତେ କ'ଣ ଓଳଉଛନ୍ତି, ଦାଣ୍ଡ ଓଳଉଛନ୍ତି ଯାଇକି ସକାଳୁ ସକାଳୁ। ତମ ଘର ଓଳେ ସିଏ ତମେ ତ ଆମ ଦାଣ୍ଡ ଓଳେଇଲ, ସମସ୍ତଙ୍କ ଦାଣ୍ଡ ଓଳଉଛନ୍ତି, ଧର୍ମ ଦାଣ୍ଡ। ଦେଖନ୍ତୁ, ଆଭାର ମାମା ଏବେ ଗାଧୁଆ ପାଧୁଆ ସାରି ପୂଜା ପାଇଁକି ବାହାରେ ପୂଜା କରିବେ ବୋଲି ରେଡ଼ି କରୁଛନ୍ତି। ମୁଁ ଫୁଲ ତୋଳିବାକୁ ଯିବି, ଫୁଲ ଆସିଲେ ପୂଜା ହେବ। ଆଉ ଚାଲନ୍ତୁ, ଆମ ବାଡ଼ି ଦେଖିବେ, ଆମର ଫୁଲ ଗଛ ସବୁ ଦେଖିବେ। ଆସନ୍ତୁ, ଏବେ ଯିବା ଫୁଲ ତୋଳିବା, ଆମର ଫୁଲ ଗଛ ଦେଖିବେ।
ଫୁଲ ଅଛି ନାହିଁ।
ଆଉ ବାଡ଼ିରେ ମୁଁ ଗେଣ୍ଡୁ ଗଛ ଲଗେଇଛି ଦେଖନ୍ତୁ। ଆଉ ଏଠି ଟଗର ଗଛ ହେଇଛି।
ଏ କଡ଼ ହେଲାଣି ଗେଣ୍ଡୁ କଡ଼।
ହଁ, ଗେଣ୍ଡୁ କଡ଼ ହେଇଛି। ଏଇଟା ଟଗର ଗଛ, ଟିକେ ଫୁଲ କାହିଁ ଫୁଟୁନି ଫୁଲ।
ଶୀତରେ ଟିକେ ଫୁଟେ ନାହିଁ ଫୁଲ।
ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ମନ୍ଦାର ଫୁଲ, ଦୁଇଟା ଫୁଲ ହଳଦିଆ, ବଡ଼ ଥୋପା ଥୋପା ଫୁଲ ଫୁଟିବ, ହଳଦିଆ ଆଉ ପିଙ୍କ କଲର୍, ଦୁଇଟା କଲର୍, ଦୁଇଟା ମନ୍ଦାର ଗଛ ଲଗେଇକି ମିଶେଇକି ଲଗେଇଛି।
ଫୁଲ ଫୁଟିଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି କିପରି ଫୁଲ ଫୁଟୁଛି। ତାପରେ ଏଇଟା ଗୋଟେ ଗଛ ଲଗେଇଛି, ଏଇଟା ହେଉଛି ଅଶୋକ ଗଛ। ଅଶୋକ ଗଛ ଲାଗିଛି। ଏଇଟା ମନ୍ଦାର ଗଛ, ଦେଖନ୍ତୁ ଫୁଲ ଫୁଟିନି। ଏଇଟା ବି ମନ୍ଦାର ଗଛ, ଫୁଲ ଫୁଟିନି। ଆଉ ଏ ମନ୍ଦାର ଗଛରେ ଫୁଲ ଫୁଟିଛି, ଦେଖନ୍ତୁ ବହୁତ ସୁନ୍ଦର ଫୁଲ ଏଇଟା, ସୁନ୍ଦର ଦିଶୁଛି, ବଢ଼ିଆ ମନ୍ଦାର। ଏଇଟା ଅପରାଜିତା ଫୁଲ ଲଗେଇଛି।
କୁହୁଡ଼ି ଗୁରା ପଡୁଛି ମୁଣ୍ଡରେ, କିଛି ଆଇଲାନି।
ଏଠି ମଧ୍ୟ ଗୋଟେ ମନ୍ଦାର ଗଛ ଲଗେଇଛି, ଏସବୁ ଫୁଟିନି, ଫୁଲ ଫୁଟିନି। ଆଉ ବାଡ଼ି ବି ଟିକେ ସଫା ହେବ। ଘାସ ଫାସ ଦେଖନ୍ତୁ ଟିକେ ହେଇଯାଇଛି। ଆଉ ଏଠି ଦେଖନ୍ତୁ ମୋର ଅମୃତଭଣ୍ଡା ଗଛ ତିନୋଟି ଥିଲା, ଗୋଟେ ମରିଯାଇଛି, ଆଉ ଦୁଇଟି ଅଛି।
ଦୁବ ବରକୋଳି ଦୁଇଟା ନେବି।
ଦେଖନ୍ତୁ, ଏଇଟା ହେଉଛି ଆମ ଚଉରା, ଠାକୁରଙ୍କର ଚଉରା।
ଛିଣ୍ଡେଇ ଦେବି ନା ଗୋଟା?
ହୁଁ, ଛିଣ୍ଡେଇ ଦଉନ। ମୁଁ ଏବେ ଚାଲିଲି ମର୍ଣ୍ଣିଂ ୱାକ୍ କରିବା ପାଇଁ। ମର୍ଣ୍ଣିଂ ୱାକ୍ ପାଇଁ ମୁଁ ପ୍ରାୟ 1.5 କିଲୋମିଟର ବାଟ ଯାଏ, ଚାଲିକି ଯାଏ, ପୁଣି ଚାଲିକି ଆସେ।